ଓଡିଶା ଡ୍ରାଇଭର ମହାସଂଘର ପଞ୍ଚାୟତ ସ୍ତରୀୟ ବୈଠକ ଆଜି 21/10/2021 ତାରିଖ ଦିନ ତିହିଡି ବ୍ଲକର ପାଳିଆ ପଞ୍ଚାୟତରେ ଓଡିଶା ଡ୍ରାଇଭର ମହାସଂଘର ସମ୍ମିଳନୀ ଦିବସ ଉପଲକ୍ଷେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ମୁଖ୍ୟ ସଭାପତିତ୍ୱ କରିଥିଲେ ଭଦ୍ରକ ଜିଲ୍ଲାର ଉପସଭାପତି ଜୀବନ ଜଟି ଚାନ୍ଦ ଏବଂ ତିହିଡି ବ୍ଲକର ସଭାପତି ଜଟାଧାରୀ ଦାସ ଏବଂ ଉପସମ୍ପାଦକ ଶେଖ ଇସ୍ତାର, ସହକର୍ମୀ ସୁଶାନ୍ତ ଭାଇ, ସାରଫୁଦ୍ଦିନ ଭାଇଙ୍କ ସହ ତିହିଡି ବ୍ଲକର ସମସ୍ତ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଡ୍ରାଇଭର ମହାସଂଘ ନିଜ ସଂଗଠନକୁ କେମିତି ମଜବୁତ କରିହେବ ଏବଂ ଡ୍ରାଇଭର ଭାଇମାନଙ୍କ ଅସୁବିଧା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ପଞ୍ଚାୟତ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଏକତ୍ରିତ ହୋଇ ବୈଠକ କରାଯାଉଅଛି ଏବଂ ଆଗାମୀ ଦିନରେ ସଂଗରୋଧ ଭାବରେ ଆମର ଗୁହାରି ସରକାରଙ୍କୁ ଜଣାଇବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବୁ। ଏଣୁ ଆମେ ଆଜି ପଞ୍ଚୁ ପାଣ୍ଡବ, ଅଜୁ ଭାଇ, ସୁମନ ଭାଇ, ଚୈତନ୍ୟ ଭାଇ, ଆଦିତ୍ୟ ଭାଇ, ଘନଶ୍ୟାମ ଭାଇ ସମସ୍ତେ ସମଲେଇ ମନ୍ଦିରଠାରୁ ପୂଜାର୍ଚ୍ଚନା କରି ପଦଯାତ୍ରାରେ ନବୀନ ନିବାସ ପହଞ୍ଚିବା ସହ 30 ଜିଲ୍ଲାର ସଦସ୍ୟ ପହଞ୍ଚିବା ପରେ ପୂର୍ବରୁ ଦିଆହୋଇଥିବା ଦାବିଗୁଡ଼ିକର ଉତ୍ତର ସରକାର ଦେବେ ବୋଲି ଆଶା ରଖିଛନ୍ତି। ଭଦ୍ରକ ତିହିଡ଼ିରୁ ଏସ୍କେ ତଞ୍ଜିମ ଅହମ୍ମଦ ଚିଷ୍ଟିଙ୍କ ରିପୋର୍ଟ, ଆମହକନ୍ୟୁଜ।